ଧାନଖଳାରେ ଅମଳ ଧାନ ପୋଡ଼ି ପାଉଁଶ, ବର୍ଷକ ଆହାର ଛଡ଼ାଇଥିବା ଦୃର୍ବୁତ୍ତ କିଏ? ପାତ୍ରପୁର ତହସିଲ ଅନ୍ତର୍ଗତ କେଶରୀପଡ଼ା ଗ୍ରାମ ନିକଟରେ ଅମଳ ହୋଇଥିବା ଧାନଗଦାରେ ବୁଧବାର ରାତ୍ର ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ମେସିନ ଦ୍ୱାରା ଧାନ ଅମଳ କରି ଏହି ଗ୍ରାମର ବି ଅଘୋରି, ରାବଡା ଆପାରାଓ, ରାବଡା ମାଧବ ରାଓ, ଏମ ଆନନ୍ଦ ରାଓ, ବି ଚନ୍ଦ୍ରମା ଓ ଏମ ପାପାରାଓ ପ୍ରମୁଖ ପ୍ରାୟ 150 ବସ୍ତାରୁ ଉର୍ଦ୍ଧ୍ୱ ଧାନ ଗଦା କରି ରଖିଥିଲେ। ବୁଧବାର ରାତ୍ର ଧାନଗଦା ଜଳୁଥିବାର ଗ୍ରାମବାସୀ ଜାଣିପାରି ନିଆଁକୁ ଲିଭାଇବା ପାଇଁ ଉଦ୍ୟମ କରିବା ସହ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧାନ ପୋଡ଼ିଯାଇଥିବାରୁ ଚାଷୀମାନେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। କୌଣସି ଦୃର୍ବୁତ୍ତ ଆକ୍ରୋଶମୂଳକ ଭାବେ ନିଆଁ ଲଗାଇଛି ନା କୌଣସି ଅଘଟଣ ଘଟି ନିଆଁ ଲାଗିଛି, ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖବର ପାଇ ରାଜସ୍ୱ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିବା ବେଳେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Chetana media.